ହତ୍ୟା ମାମଲାରେ ଦୋଷୀ ମା ଏବଂ ୩ ପୁଅକୁ ଆଜୀବନ କାରାଦଣ୍ଡାଦେଶ। କଳାହାଣ୍ଡି ଜୁନାଗଡ଼ ଥାନା ଅନ୍ତର୍ଗତ ଆଟି ଗାଁରେ ଗତ 2018 ମସିହାରେ ଆର୍ଆଇ ଅଫିସର ଜଣେ କର୍ମଚାରୀଙ୍କୁ ଏହି ପରିବାରର ମା ଏବଂ ୩ ପୁଅ ମିଶି ନିର୍ମମ ଭାବରେ ହତ୍ୟା କରିଥିଲେ। ସରକାରୀ ଜବରଦଖଲକୁ ପ୍ରତିବାଦ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଜବରଦଖଲର ପ୍ରତିବାଦ କରିବାରୁ କୁଚିତା ଦଣ୍ଡସେନା ଏବଂ ତାଙ୍କ ୩ ପୁଅ ରାଧୁ, ପିତ ଏବଂ ରାଧୁ ମିଶି ଆର୍ଆଇ ଅଫିସରେ କାର୍ଯ୍ୟରତ ଛାୟାକାନ୍ତ ଦଣ୍ଡସେନାଙ୍କୁ ନିର୍ମମ ହତ୍ୟା କରିଥିଲେ। ଏହି ମାମଲାରେ ୪ ଜଣଙ୍କୁ ଗିରଫ କରାଯାଇଥିଲା। ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏହି ମାମଲାରେ ଶୁଣାଣି କରି ୪ ଜଣଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଶୁଣାଇଛନ୍ତି। ଏଥିସହିତ ପ୍ରତି ଦୋଷୀଙ୍କୁ 50,000 ଲେଖାଏଁ ଅର୍ଥ ଦଣ୍ଡାଦେଶ ଶୁଣାଇଛନ୍ତି।
ଜୁନାଗଡ଼ ଥାନା ଅନ୍ତର୍ଗତ ଆତିଗାଁ ଆର୍ଆଇ ଅଫିସରେ ଟେମ୍ପୋରାରୀ ଭାବରେ କାର୍ଯ୍ୟରତ ବିଭିନ୍ନ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମ୍ୟାଡ଼ାମ୍ ବନ୍ଦନା କର ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ପିତ ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ 302 34 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।